ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟଗୁଡ଼ିକରେ ସ୍ବପ୍ନବାସବଦତ୍ତମ୍ ନାଟକର ବିଭିନ୍ନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ସମାଧାନ କରିଛେ। ଆଜି ଏକ ନୂତନ ପ୍ରଶ୍ନର, ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ କରିବା। ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିବ। ନୂତନ ପ୍ରଶ୍ନଟି ହେଲା, ଆବନ୍ତିକା ସପତ୍ନୀମର୍ଦ୍ଦନ ଔଷଧಂ ଗୁମ୍ଫିତୁಂ କଥମ ନ ପ୍ରୋତ୍ସାହିତା? ଆବନ୍ତିକା ସପତ୍ନୀମର୍ଦ୍ଦନମ ଔଷଧಂ ଗୁମ୍ଫିତୁಂ କଥମ ନ ପ୍ରୋତ୍ସାହିତା? ଆବନ୍ତିକା ସପତ୍ନୀ ମର୍ଦ୍ଦନ ଔଷଧକୁ ଗୁନ୍ଥିବାକୁ କାହିଁକି ଇଚ୍ଛା କଲେ ନାହିଁ? ତାହେଲେ ସିଧାସଳଖ ପ୍ରଶ୍ନର ଉତ୍ତରକୁ ଯିବା। ଯଦି ଅବୁଝା ରହିଲା, ତାହେଲେ ପୁଣି ଆଲୋଚନା କରିବା। ସାକ୍ଷାତ ପ୍ରଶ୍ନର ଉତ୍ତର ଯାହା ଆମକୁ ଉତ୍ତର ଖାତାରେ ଲେଖିବାକୁ ପଡ଼ିବ। ମହାକବି ଭାସକୃତ ସ୍ବପ୍ନବାସବଦତ୍ତମ୍ ନାଟକର ତୃତୀୟ ଅଙ୍କରେ ମହାରାଜ ଉଦୟନ ଏବଂ ମଗଧ ରାଜକୁମାରୀ ପଦ୍ମାବତୀଙ୍କର ବିବାହ ହେବାକୁ ଯାଉଛି। ମଗଧ ରାଜମାତା ମହାଦେବୀଙ୍କର ନିର୍ଦ୍ଦେଶ କ୍ରମେ ଦାସୀ ଫୁଲ ଚାଙ୍ଗୁଡ଼ି ଧରି ଆବନ୍ତିକା ବେଶରେ ଥିବା ବାସବଦତ୍ତାଙ୍କ ନିକଟକୁ ଯାଇଛି, କାରଣ ସେ ପୁଷ୍ପମାଲ୍ୟ ନିର୍ମାଣ କରିବେ, ଗୁନ୍ଥିବେ। ନିଜ ସ୍ୱାମୀଙ୍କ ବିବାହରେ ବ୍ୟବହାର ହେବାକୁ ଥିବା ବର୍ଣ୍ଣମାଳାକୁ ତାଙ୍କୁ ଅତ୍ୟନ୍ତ ଦୁଃଖରେ ଗୁନ୍ଥିବାକୁ ପଡ଼ିଛି। ଦାସୀ ଦେଇଥିବା ଦୁଇଟି ଔଷଧର ନାମ ହେଲା ଅବିଧବାକରଣ ଏବଂ ସପତ୍ନୀ ମର୍ଦ୍ଦନ। ଅବିଧବାକରଣ ଏବଂ ସପତ୍ନୀ ମର୍ଦ୍ଦନ। ବାସବଦତ୍ତା ଅବିଧବାକରଣ ଔଷଧଟିକୁ ଆନନ୍ଦ ସହକାରେ ଗୁନ୍ଥିଲେ, କିନ୍ତୁ ସପତ୍ନୀ ମର୍ଦ୍ଦନ ଔଷଧକୁ ଗୁନ୍ଥିବାକୁ ଅନିଚ୍ଛା ପ୍ରକାଶ କଲେ, କାରଣ ସେ ଔଷଧ ଗୁନ୍ଥିବା ପରେ ରାଜା ଉଦୟନ ତାଙ୍କୁ ଭୁଲି ଯାଇଥାନ୍ତେ, ଭବିଷ୍ୟତରେ ଆଉ ଗ୍ରହଣ କରିନଥାନ୍ତେ। ବାସବଦତ୍ତା ମୃତା ଏବଂ ଅନ୍ୟ ରାଣୀ ନଥିବାରୁ ସେ ଔଷଧର ଆବଶ୍ୟକତା ନାହିଁ ବୋଲି ସେ ଦାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏଠାରେ ବାସବଦତ୍ତାଙ୍କର ସ୍ୱାମୀ ପ୍ରତି ଗଭୀର ପ୍ରେମ ଏବଂ ନିଜର ବୁଦ୍ଧିମତାର ପରିଚୟ ମିଳିଥାଏ। ଶୁଣିଲ ପିଲାମାନେ, ଏହି ଅତି ମୁଖ୍ୟ ପ୍ରଶ୍ନର ଉତ୍ତର ଏବଂ ଆଲୋଚନା। ଏହା ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। 5 ନମ୍ବରିଆ ପ୍ରଶ୍ନ, ତାରି ଅନୁସାରେ ସଂକ୍ଷିପ୍ତ ଭାବରେ ଯଥାର୍ଥ ଉତ୍ତରକୁ ଉପସ୍ଥାପନ କରିବା ଆମର ଲକ୍ଷ୍ୟ। 5 ନମ୍ବରିଆ ପ୍ରଶ୍ନ, ଆମେ ଯଦି ଠିକ୍ ପ୍ରଶ୍ନର ଉତ୍ତରକୁ ପଏଣ୍ଟ ଗୁଡ଼ିକୁ ତା ଭିତରେ ଯଦି ନ ଦେବା, ତାହେଲେ ଉତ୍ତର ମିଳିବ ନାହିଁ। ତେଣୁ ଆଶା କରେ ଭଲ ଲାଗିଛି ତୁମମାନଙ୍କୁ। ଆଉ ସପତ୍ନୀ ମର୍ଦ୍ଦନ ଔଷଧ, ସପତ୍ନୀ ତାର ଅର୍ଥ ଜଣାପଡ଼ୁଛି ଯେ ସଉତୁଣୀକୁ ମର୍ଦ୍ଦନ କରାଯିବ, ଦଳନ କରାଯିବ, ଦମନ କରାଯିବ, ସେଟା ହେଉଛି ସପତ୍ନୀ ମର୍ଦ୍ଦନ ଔଷଧ। ଅବିଧବାକରଣର ନାମକରଣ ଜଣାପଡ଼ୁଛି ଯେ ଯେଉଁ ଔଷଧ ପ୍ରୟୋଗ କରିବା ଦ୍ୱାରା, ମାଳାରେ ଗୁନ୍ଥିବା ଦ୍ୱାରା ନିଜର ସ୍ୱାମୀ ଦୀର୍ଘଜୀବୀ ହୋଇଥାନ୍ତି। ତେଣୁ ବାସବଦତ୍ତା ଚାହିଁଲେ ତାଙ୍କ ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ, ଗୁନ୍ଥିଲେ, କିନ୍ତୁ ସଉତୁଣୀ ହିସାବରେ ତାଙ୍କର ଦମନ ହେଉ, ଏକଥା ସେ ଚାହିଁନଥିଲେ। ସେ ତାଙ୍କ ସ୍ୱାମୀଙ୍କ ନିକଟକୁ ଫେରିଯିବା ପାଇଁ ଚାହୁଁଥିଲେ। ଏହା ଥିଲା ପ୍ରଶ୍ନର ଆଲୋଚନା ଏବଂ ପୁଣି ଏକ ନୂତନ ସହିତ ଏକ ନୂତନ ପ୍ରଶ୍ନର ଆଲୋଚନା ସହିତ ପରବର୍ତ୍ତୀ ଅଧ୍ୟାୟରେ ସାକ୍ଷାତ ହେବ। ଧନ୍ୟବାଦ। ଜୟ ହିନ୍ଦ।